ୟୁକ୍ରେନ୍ ବିରୁଦ୍ଧରେ ଆଜି ଯୁଦ୍ଧ ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନ ଯୁଦ୍ଧ ଘୋଷଣା କରିବା ପରେ ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷ। ୟୁକ୍ରେନ୍ର ରାଜଧାନୀ କିଭ୍ ସହ 10ଟି ସହରରେ ଜୋରଦାର ଆକ୍ରମଣ ଜାରି ରହିଛି। ତେବେ ୟୁକ୍ରେନ୍ରେ ଯୁଦ୍ଧ ଫଳରେ ସେଠାରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକ ଫସି ରହିଛନ୍ତି। ଓଡ଼ିଶାରୁ ମଧ୍ୟ କିଛି ଛାତ୍ରଛାତ୍ରୀ ଏବେ ୟୁକ୍ରେନ୍ରେ ଫସି ରହିଥିବା ଖବର ମିଳିଛି। ସାରା ରାଜ୍ୟରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ଫସି ରହିଥିବା ବେଳେ ରାଉରକେଲାରୁ 20, ଢେଙ୍କାନାଳରୁ 15 ଓ ସମ୍ବଲପୁର, ଝାରସୁଗୁଡ଼ାରୁ ଜଣେ ଜଣେ ମେଡିକାଲ ଛାତ୍ରଛାତ୍ରୀ ଫସି ରହିଥିବା ଜଣାପଡ଼ିଛି। ରାଉରକେଲାର ପ୍ରାୟ 20 ଜଣ ଛାତ୍ରଛାତ୍ରୀ ୟୁକ୍ରେନ୍ର ବିଭିନ୍ନ ସହରରେ ଥିବା ମେଡିକାଲ କଲେଜରେ ପାଠ ପଢୁଛନ୍ତି। 20 ଜଣ ଛାତ୍ରଛାତ୍ରୀ ରାଉରକେଲାର ବାସିନ୍ଦା କଲୋନୀ, ସେକ୍ଟର 4, ସେକ୍ଟର 18, ସେକ୍ଟର 19, ସେକ୍ଟର 20, ଜଗଦା ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ସେଠାରେ ସମସ୍ତେ ହଷ୍ଟେଲରେ ରହୁଥିବା ବେଳେ ଯୁଦ୍ଧ ପାଇଁ ମେସ୍ ବନ୍ଦ ହୋଇସାରିଲାଣି। ଏବେ ସମସ୍ତଙ୍କୁ ସେଠାରୁ ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେକ୍ଟର 4 ବି ବ୍ଲକରେ ରହୁଥିବା ଜଣେ ଆର୍ଏସ୍ପି କର୍ମଚାରୀଙ୍କ ଝିଅ ସଲୋନୀ ଜେନା ଏବେ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପଞ୍ଚମ ବର୍ଷ ଛାତ୍ରୀ। ଢେଙ୍କାନାଳ ଜିଲ୍ଲାରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଥିବା ଜଣାପଡ଼ିଛି। ଗୋବିନ୍ଦପୁର ଗାଁର ସନ୍ତୋଷ ସ୍ୱାଇଁଙ୍କ ପୁଅ ସୁବ୍ରତ ସ୍ୱାଇଁ ୟୁକ୍ରେନରେ ବିନିସ୍ତା ଅଞ୍ଚଳରେ ଅଛନ୍ତି। 3 ମାସ ତଳେ ଏମ୍ବିବିଏସ୍ ପାଠ ପଢ଼ିବା ପାଇଁ ଢେଙ୍କାନାଳରୁ ଯାଇଥିଲେ। 20 ବର୍ଷୀୟ ସୁପ୍ରୀତ ସ୍ୱାଇଁ କଲେଜରେ ଏବେ ରହିଥିବା ବେଳେ ତାଙ୍କ ମା ସନ୍ଧ୍ୟାରାଣୀ ସ୍ୱାଇଁଙ୍କ ସହ ଆଜି ମଧ୍ୟ ସେ କଥା ହୋଇଥିବା କହିଛନ୍ତି। କଲେଜ ପକ୍ଷରୁ ତାଙ୍କୁ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଫ୍ଲାଇଟ୍ରେ ପଠାଯିବା ବୋଲି କଲେଜ ପକ୍ଷରୁ କୁହାଯାଇଛି ବୋଲି ସେ ମାଙ୍କୁ କହିଛନ୍ତି। ଅନ୍ୟପଟେ ଢେଙ୍କାନାଳ ସହରର କୁଜକାନ୍ତ ଅଞ୍ଚଳର ଆଦିତ୍ୟ ମହାପାତ୍ରଙ୍କ ପୁଅ ଆଶାଦୀପ ମହାପାତ୍ର ମଧ୍ୟ ଭିନସିଷ୍ଟା ନ୍ୟାସନାଲ ମେଡିକାଲ ଇନଷ୍ଟିଚ୍ୟୁଟ୍ରେ ରହିଛନ୍ତି। ଢେଙ୍କାନାଳରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଠାରେ ରହିଥିବା ସୂଚନା ମିଳିଛି। ସେମାନେ ସେଠାରେ ସୁରକ୍ଷିତ ଭାବେ ଥିବାର ସୂଚନା ମିଳିଥିବା ବେଳେ ଢେଙ୍କାନାଳରେ ପରିବାର ଲୋକମାନେ ବହୁ ଚିନ୍ତାରେ ଅଛନ୍ତି। ଏହାକୁ ନେଇ ପରିବାର ସଦସ୍ୟମାନେ ଯାହା ମତ ଦିଅନ୍ତି।
ଟିକେଟ୍ କରାହେଇଥିଲା ଆସିବା ପାଇଁ, 28 ତାରିଖ ଟିକେଟ୍ ଥିଲା, ହଠାତ୍ ଆଟାକ୍ ହେଲା। ଆଉ କ'ଣ ଭାବୁଛୁ, କ'ଣ ଭଗବାନ କରିବେ, ସେ ଅନୁସାରେ ଯାହା କରିବ ଆଉ।
ସେଟା ସେ କେମିତି ଅଛି ବୋଲି ଆପଣ ଭାବୁଛନ୍ତି?
ସେ ଆଜି ବି ଫୋନ୍ କରିଥିଲା ଯେ ବାବା, ଆମେ ଏଠି ଭଲ ଅଛୁ, କିଛି ସେମିତି ଅସୁବିଧା ନାହିଁ। ମାନେ ସେ ଯେଉଁ ଏରିଆରେ ଅଛି, ସେଇଟା ହେଉଛି କିଭ୍, ଯେଉଁ କ୍ୟାପିଟାଲଠୁ 600 କିଲୋମିଟର ଦୂର ତା କଲେଜଟା। ଆମର ଏଠି ପ୍ରାୟ ଓଡ଼ିଆ ପିଲା ବହୁତ ଅଛନ୍ତି, ଢେଙ୍କାନାଳ ପିଲା ବି ଆଉ ଦୁଇ ଚାରି ଜଣ ଅଛନ୍ତି, ସେମାନେ ସବୁ ଭଲ ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆକ୍ଚୁଆଲି ଯୁଦ୍ଧର ଭୟାବହତା ସେମାନେ ସେ ଫିଲ୍ କରିପାରିନାହାନ୍ତି। କରିବା ମାନେ ଚାରିଆଡ଼େ ତ ବମ୍ବିଂ ହେଲାଣି ନା, କ'ଣ ହେବ କିଏ କହିବ।
ଭାରତ ସରକାର ସେମାନଙ୍କୁ ଆଣିବା ପାଇଁ
ଭାରତ ନାଇଁ, ଭାରତ ସରକାରଙ୍କ ଏଇଟା ପୁରା ଭୁଲ। ଏତେ ଗୁଡ଼ା ପିଲା ଅଛନ୍ତି ମାନେ ସରକାର ଏଇଟା ଆଗରୁ ଷ୍ଟେପ୍ ନେଇ ପିଲାଙ୍କୁ ରେସ୍କ୍ୟୁ କରିବାର ଥିଲା 100%। ସରକାର ବି ଏମିତି ଷ୍ଟ୍ରଙ୍ଗ ଡିସିସନ୍ କିଛି ଦେଲେନି। ତମମାନେ ସେଫ୍ ଫିଲ୍ କଲେ ଆସ, ଅନସେଫ୍ ଫିଲ୍ କଲେ ଆସ, ଏସବୁ କ'ଣ? ଯୁଦ୍ଧ ପରିସ୍ଥିତି ମାନେ ଅନସେଫ୍ ଫିଲ୍। ତେଣୁ ତମମାନେ ସେ ଅନୁସାରେ ଭ୍ୟାକେଟ୍ କରେଇଥାନ୍ତ, ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ହେଇଥାନ୍ତ, ଫ୍ଲାଇଟ୍ ଚଲେଇଥାନ୍ତ। ଫ୍ଲାଇଟ୍ ଗ୍ରାମ 2 ଗୁଣା 3 ଗୁଣା ବଢ଼େଇ ଦେଲେ ଫ୍ଲାଇଟ୍ ଓନର୍ସ।
ସେହିପରି ୟୁକ୍ରେନରେ ଫସିଛନ୍ତି ବୁର୍ଲା ସହରର କାଜି ଉଜ୍ ଜମାନ। ସମ୍ବଲପୁର ଜିଲ୍ଲା ବୁର୍ଲା ସହରର ଅଜିମ ଅଜୁଙ୍କ ପୁଅ କାଜି ୟୁକ୍ରେନରେ ରହି ମେଡିକାଲ ପାଠ ପଢୁଥିବା ବେଳେ ଗତ ଡିସେମ୍ବରରେ ସେ ସେଠାକୁ ଯାଇଛନ୍ତି। ହେଲେ ସେଠାକାର ସ୍ଥିତି ଦେଖିବା ପରେ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ଯାକି ସେଠାରେ ଖାର୍ସିଲ ସହରରେ ରହୁଥିବା ବେଳେ ଭାରତ ଆସିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ସେପଟେ ପରିବାର ଲୋକେ ମଧ୍ୟ ପୁଅର ସୁରକ୍ଷା ନେଇ ଚିନ୍ତିତ ଅଛନ୍ତି। ଜାକି ପୂର୍ବରୁ ବୁର୍ଲା ଡିଏଭିରେ ପଢୁଥିବା ବେଳେ ତାଙ୍କ ପରିବାର ଉଭୟ ବୁର୍ଲା ଓ ସମ୍ବଲପୁରରେ ରହନ୍ତି। ଆଜି ଭାୟା ଦୁବାଇ ଦେଇ ଭାରତ ଫେରିବାକୁ ଥିବା ବେଳେ ବିମାନ ସେବା ଆଜିଠାରୁ ବନ୍ଦ ଥିବାରୁ ସେ ଆସିପାରି ନଥିବା ଜଣାପଡ଼ିଛି। ସେଥିପାଇଁ ସମ୍ବଲପୁରରେ ରହୁଥିବା ଛାତ୍ରଙ୍କ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲା ବଜ୍ରନଗରର ଜଣେ ଛାତ୍ର ନିହାର ରଞ୍ଜନ କୁମାର ରହିଛନ୍ତି। ନିହାର ଭାରତକୁ ଫେରିବାକୁ 28 ତାରିଖ ପାଇଁ ଟିକେଟ୍ ହୋଇଥିବା ବେଳେ ଯୁଦ୍ଧ ଆରମ୍ଭ ହୋଇସାରିଥିବାର ପରିବାର ଲୋକେ ଚିନ୍ତାରେ ଅଛନ୍ତି। ନିହାରଙ୍କ ପିତା ନିଜ ପୁଅର ଫେରିବା ବାଟକୁ ଚାହିଁ ରହିଥିବା କହିଛନ୍ତି। ନିହାର ୟୁକ୍ରେନରେ ଭିନିଷ୍ଟେ ନ୍ୟାସନାଲ ମେଡିକାଲ କଲେଜର ତୃତୀୟ ବର୍ଷ ଛାତ୍ରୀ।
ତାକୁ ଆଣି ପକାନ୍ତୁ।
ସେମାନେ ବର୍ତ୍ତମାନ କେନ୍ ଜାଗାରେ ଅଛନ୍ତି?
କିଭ୍ରେ ଅଛି, କିଭ୍ ଆଜ୍ଞା, ରାଜଧାନୀ କିଭ୍।
ଆଜ୍ଞା, କଣ୍ଟାକ୍ଟ ହେଇଥିଲା ଲାଷ୍ଟ?
ହଁ, ଲାଷ୍ଟ ଆଜି ସକାଳେ ବି ମୁଁ କଥା ଲାଗିଛି। ସେ କହିଲେ ଆମେ ବିଲକୁଲ ନିଶ୍ଚିତ ଥିଲୁ, କିନ୍ତୁ ହଠାତ୍ ଗୋଟେ ସାଇରନ୍ ବାଜୁଛି ସବୁଆଡ଼େ, ଘମାଘୋଟ ଯୁଦ୍ଧ ଚାଲିଛି, ଆମେ ଟିକେ ପ୍ୟାନିକ୍ରେ ଅଛୁ। କିନ୍ତୁ ମୁଁ କହିଲି, ବେଟା, ସାହସ କରିକି ରହିବ, ସାଙ୍ଗମାନଙ୍କ ସହିତ ରହିବ।
କିଛି ଚିନ୍ତା କରିବା ନାହିଁ, କିଛି ନା କିଛି ବାଟ ବାହାରିଯିବ।
ସମ୍ବଲପୁରରେ ସାର୍ କେତେ ଜଣ ଅଛନ୍ତି କହୁଥିଲେ ପୁଅ ଆପଣଙ୍କର?
ସମ୍ବଲପୁରରେ ବୁର୍ଲାରେ ଗୋଟେ ଜଣେ ଦୁଇ ଜଣ ଅଛନ୍ତି, DAV school ଯିଏ ପ୍ରିନ୍ସିପାଲ୍ ତାଙ୍କ ଝିଅ ଗୋଟେ, ଆଉ ଗୋଟେ କରବା ବୋଲିକି ସାଲେଇପାଲିରେ ସେ ଅଛନ୍ତି, ଆଉ ମୋ ପୁଅ ଆଜ୍ଞା ସମ୍ବଲପୁରରୁ। ବାକି ଓଡ଼ିଶାରୁ ପାଖାପାଖି 250-300 ଛୁଆ ଅଛନ୍ତି ଆଜ୍ଞା।
ଆଜ୍ଞା।
ଡର ତ ଲାଗୁଛି ସାର୍, ଯେହେତୁ ପୁଅ ସେଠି ଅଛି। ଖାଲି ଯାହା ବି ହେଉଛି ଆମେ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ କଥା ହେଉଛୁ। ସେଠିକାର ସଠିକ୍ ପରିସ୍ଥିତି ଆମକୁ ଜଣା ନାହିଁ। ତଥାପି ନ୍ୟୁଜ୍ ଖବର କିମ୍ବା ଆମ ଚ୍ୟାନେଲରୁ ଜାଣିବାକୁ ପାଉଛୁ ସେଠି ଯୁଦ୍ଧ ଆରମ୍ଭ ହୋଇଗଲାଣି। ସେଥିପାଇଁ ଆମେ ଶହେ ଭୟଭୀତ ଅଛନ୍ତି। କେମିତି ହେଲେ ପୁଅ ତାର 28 ତାରିଖର ଫ୍ଲାଇଟ୍ ହେଇଛି, ଆଉ ଶୁଣିବାକୁ ମିଳୁଛି ସେଠି ଫ୍ଲାଇଟ୍ ସବୁ କ୍ୟାନସେଲ୍ ହେଇଗଲାଣି। ସେଥିପାଇଁ ଆମେ ଭୟଭୀତ ଅଛୁ। ଆମ ପୁଅ କେମିତି ସୁରକ୍ଷିତ ଏଠିକି ଆସିକିରି ପୁଣି ପଢ଼ା ଆରମ୍ଭ ହେଲେ ଗଲେ ଭଲ ହୁଅନ୍ତା ସାର୍ ବୋଲି ଆମେ ଭାବୁଛୁ। ଆସିବା ଚେଷ୍ଟା କରିଛି। ତାଙ୍କ ନିର୍ଦ୍ଦେଶ କ୍ରମେ, ଏମ୍ବାସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଟିକେଟ୍ କରିଛୁ। ଟିକେଟ୍ କଲା ପରେ ଆଉ 28 ତାରିଖ ତାର ଫ୍ଲାଇଟ୍ କନଫର୍ମ ହେଇଛି। ଆଉ 28 ତ ଆରମ୍ଭ ମାନେ ଆସିବା ଆଗରୁ ଆଉ ଶୁଣିବାକୁ ମିଳିଛି ସବୁ ଫ୍ଲାଇଟ୍ ଗୁଡ଼ାକ କ୍ୟାନସେଲ୍ ହେଇଗଲାଣି। ନିଶ୍ଚୟ ସାର୍, ଭାରତ ସରକାରକୁ ଆମ ରିକ୍ୱେଷ୍ଟ କି ଆମ ଛୁଆ ଆଉ ଓଡ଼ିଶାରୁ ଯେତିକି ବି ଛୁଆ ପାଠ ପଢ଼ୁଛନ୍ତି ମେଡ଼ିକାଲ, ସମସ୍ତଙ୍କୁ ମାନେ ସୁରକ୍ଷିତ ସେଠୁ ଅଣାଯାଉ। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ।
ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଯାଇଥିବା ଏୟାର ଇଣ୍ଡିଆର ବିମାନ ଫେରି ଆସିବା ପରେ ପରିବାର ଲୋକେ ବହୁ ଚିନ୍ତାରେ ଅଛନ୍ତି। ଯଦିଓ ଭାରତ ସରକାର ଆଶ୍ୱାସନା ଦେଇଛନ୍ତି, ଦେଖିବାକୁ ବାକି ରହିଲା କି କେବେ ଏହି ଛାତ୍ରଛାତ୍ରୀମାନେ ଘରକୁ ଫେରୁଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ଝାରସୁଗୁଡ଼ାରୁ।